ଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁ ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତମହରଃ କରଃ ପାତୁ ମାಂ ନାରସିଂହଃ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗଂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚିତ୍ ଖର୍ଜଦୁର୍ଜର୍ଜୟନ୍तं ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନಂ ଗର୍ଦମରତିଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାಂ ନାରସିଂହଃ, ପାତୁ ମାಂ ନାରସିଂହଃ, ପାତୁ ମାಂ ନାରସିଂହଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ, ଆଜି ଦେବାଭିଷେକ ପୂର୍ଣ୍ଣିମା, ଆଜି ମକର ଅଧିବାସ ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଦୁର୍ଲଭ ଦର୍ଶନ ସହିତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଟିଭି ପରଦାରେ ଆମେ ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର କଥାକୁ ସୁନ୍ଦର ଭାବରେ ଆମେ ଶ୍ରବଣ କରୁଛେ, ଆଖିରେ ନେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦିହଂସ ରୂପಂ ଶରଣମେକନାଥಂ। ନୀଳାଦ୍ରିନାଥଙ୍କର ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ଯେଉଁ ପ୍ରଭୁ ହେଉଛନ୍ତି ସମସ୍ତ ଜଗତର ଅଧିପତି, ଯେଉଁ ପ୍ରଭୁ ହେଉଛନ୍ତି ନୀଳ ପର୍ବତର ନାଥ, ଯେଉଁ ପ୍ରଭୁ ହେଉଛନ୍ତି ଚିତ୍ ସ୍ୱରୂପ ଶରଣ ପ୍ରଦାତା, ଶ୍ରୀ ନୀଳ ଗୋତ୍ର। ଶ୍ରୀନୀଳ ଗୋତ୍ର କହିଲେ ପର୍ବତ, ଗୋତ୍ର କହିଲେ ପର୍ବତ ଏଠି ଅର୍ଥ। ଶ୍ରୀ ନୀଳ ଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ। ଯେଉଁ ପ୍ରଭୁ ହେଉଛନ୍ତି ଶ୍ରୀ ନୀଳ ପର୍ବତର ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର, ଇଏ ସବୁ ଦେବତାମାନଙ୍କର ପ୍ରବୃତ୍ତିଙ୍କ ଦ୍ୱାରା ଯେଉଁ ପ୍ରଭୁ ପୂଜିତ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମଙ୍କର ତାଙ୍କର କ୍ଷେତ୍ରରୁ ତାଙ୍କର ଦର୍ଶନ କରିବା ସିଧା ପ୍ରସାରଣରେ ଘରେ ବସି ଦୂରରେ ରହି, ଇଏ ମହାପ୍ରଭୁଙ୍କର କୃପା। ତାଙ୍କ ଦର୍ଶନ ମହାପ୍ରସାଦ। ଆଉ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ଇଏ ଅହୋ ମାନେ ପରମ ସୌଭାଗ୍ୟର କଥା। ଯେତେବେଳେ ପ୍ରଭୁ କୃପା କରିବେ ନା, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ ମହାପ୍ରସାଦ ସେବନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ମଣିମା ଦର୍ଶନ ଦେଉଛନ୍ତି ମହାଭକ୍ତମାନଙ୍କୁ। ଏବଂ ଆଜି ଦୁଇଟି ବେଶ ସହିତ ଆଜି ଦେବାଭିଷେକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା। ଏ ପୌଷ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ? ପୌଷ ମାସଟି ଏପରି ଆପଣ ଦେଖୁଥିଲେ ସହଳ ବିଶେଷ ନୀତିକାନ୍ତି, ପହିଲି ଭୋଗ ଚାଲିଥିଲା, ଆଜି ସରିଲା ପହିଲି ଭୋଗ।
ପହିଲି ଭୋଗ ଶେଷ, ଧନୁରୁ ମକର। ତ ପହିଲି ଭୋଗ ସରିଲା, କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ, ଏଠି ନୀତି କିଛି ନା କିଛି ଥିବ। ପହିଲି ଭୋଗ ସରିଲା ସିନା, ଆଉ ଗୋଟେ ପର୍ବପର୍ବାଣୀ କ'ଣ ଆରମ୍ଭ ଥିବ। 12 ମାସରେ 13 ଜାତ ମହାପ୍ରଭୁଙ୍କ ପାଖରେ। ଏବଂ ଆଜି ଯେଉଁ ପୌଷ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ, ପବିତ୍ର ପୌଷ ପୂର୍ଣ୍ଣିମାଟି ଏକ ବିଶେଷ ଦିନ ମହାପ୍ରଭୁଙ୍କର। ତ ମହାପ୍ରଭୁଙ୍କର ଅନେକ ଶ୍ରଦ୍ଧାଳୁମାନେ ଆସିକିରି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯାହାର ଯେପରି ଭାବନା, ମହାପ୍ରଭୁ ଏ ସଂସାରରେ ତାକୁ ସେପରି ପ୍ରାପ୍ତ କରାଉଛନ୍ତି। ଏବଂ ଦେଖନ୍ତୁ, ଏ ସଂସାରର ଗୋଟେ ନିୟମ, ଯିଏ ଯେପରି ଭାବନ୍ତି, ଚିନ୍ତା କରନ୍ତି ସଂସାରରେ, ତାଙ୍କୁ ସେହିପରି ପ୍ରାପ୍ତ ହୁଏ। ଯିଏ ଯେମିତି ଭାବିବ ସିଏ ସେମିତି ପାଇବ। ଏବଂ ଯିଏ ସବୁବେଳେ ଚିନ୍ତା କରନ୍ତି ଯେ ମୁଁ ହଇରାଣ ହେଉଛି, ଦୁଃଖ ଭୋଗୁଛି, ମୁଁ ଦୁଃଖୀ, ସେ ସବୁବେଳେ ହଇରାଣ ହେଉଥିବେ, ଦୁଃଖ ପାଉଥିବେ। କିନ୍ତୁ ଯିଏ ଚିନ୍ତା କରିବେ ମୁଁ ଚୈତନ୍ୟ, ମୁଁ କ'ଣ ନା ଚୈତନ୍ୟ, ମୁଁ ପ୍ରଭୁଙ୍କର, ମୁଁ ଆନନ୍ଦ ସ୍ୱରୂପ, ସେ କେବେବେଳେ ହଇରାଣ ହେବ ନାହିଁ କି ତା ଦୁଆରକୁ ଦୁଃଖ ଶୋକ ମାଡ଼ନ୍ତି ନାହିଁ। ଯେତେବେଳେ ସଂସାରରେ ଆପଣମାନଙ୍କୁ ସବୁ ରାସ୍ତା ବନ୍ଦ ଦୃଷ୍ଟିଗୋଚର ହେବ, ସେହି ସମୟରେ କ'ଣ କରିବା ଦରକାର ନା ଗୋଟିଏ ରାସ୍ତାର ଆଶ୍ରୟ ନେବା ଦରକାର, ଯାହାକୁ ପ୍ରାର୍ଥନା ବୋଲି କୁହାଯାଏ, ସ୍ତୁତି ବୋଲି କୁହାଯାଏ, ଭଜନ ବୋଲି କୁହାଯାଏ। ଇଏ ରାସ୍ତା କେତେବେଳେ କାହାର ବନ୍ଦ ହୁଏ ନାହିଁ। ଆଉ ଏଇ ରାସ୍ତା ମାଧ୍ୟମରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପ୍ରଭୁଙ୍କ ଭଜନ, ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଯେହେତୁ ସୁନାବେଶଟା, ଆଜି ବେଶଟା ମହାପ୍ରଭୁଙ୍କର, ଅନେକ ଭିଡ଼। କାରଣ ଆଜି ପ୍ରଭୁଙ୍କର ବେଶ, ପୁଣି ଯୋଡ଼ିଏ ଯୋଡ଼ିଏ ବେଶ। ପୌଷ ପୂର୍ଣ୍ଣିମା ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶ ବା ସୁନାବେଶ। ମହାପ୍ରଭୁଙ୍କର 12 ମାସରେ 13 ଜାତ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ସୁନାବେଶ ବା ଯାହାକୁ ରାଜରାଜେଶ୍ୱର ବେଶ, ଏ ବେଶଟି ଭାରି ରମଣୀୟ ବେଶ। ଯିଏ ଦେଖିଦେବେ ଏ ବେଶକୁ ସେ କହିବେ ଭାରି ସୁନ୍ଦରିଆ ଦେଖାଉଛନ୍ତି ଦିଅ। ଆଉ ଜଗନ୍ନାଥ ହେଉଛନ୍ତି ଏପରି ଦେବତା। ମହାପ୍ରଭୁ ବେଶ ହେଇଥିବେ ସୁନ୍ଦର, ନ ବେଶ ନ ହେଇଥିଲେ ମଧ୍ୟ ସୁନ୍ଦର, ସେ ନିତ୍ୟ ସୁନ୍ଦର। ଆନନ୍ଦ ବଜାରରେ ଭକ୍ତ ବସି ପଡ଼ିଛନ୍ତି ଏପଟେ ସ୍ନାନ ମଣ୍ଡପରେ, ମହାପ୍ରସାଦ ମଧ୍ୟ ପାଉଛନ୍ତି। ମହାପ୍ରଭୁଙ୍କର ମହିମାମୟ ମହାପ୍ରସାଦ, ମହିମାମୟ ପ୍ରଭୁଙ୍କର। ଏବଂ ଦେଖିବେ ବେଳେବେଳେ ମାନେ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଏ ମହାପ୍ରସାଦ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ କାହିଁକି ମାଟି କୁଡ଼ୁଆରେ କାହିଁକି ରନ୍ଧାଯାଏ ମହାପ୍ରସାଦ? ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ଗଣଦେବତା ଏବଂ ସେ ମାନବବାଦ ପ୍ରକୃତିବାଦର ସମନ୍ୱିତ ପ୍ରବୃତ୍ତି। ଏଠି ଆପଣ ଦେଖିବେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ଠାରୁ ଆରମ୍ଭ ଦୈନନ୍ଦିନ ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ରୀତି ନୀତି ଯେତିକି ଆଚାର ସିଦ୍ଧ ସେତିକି ବିଜ୍ଞାନମୟ ମଧ୍ୟ। ପୃଥିବୀରେ ଅଧିଷ୍ଠିତ ସବୁ ଦେବାଦେବୀଙ୍କର ବିଗ୍ରହ ପ୍ରାୟତଃ ପ୍ରସ୍ତର କିମ୍ବା ଧାତୁ, କିନ୍ତୁ ଏଠି ମହାପ୍ରଭୁ ଦାରୁଦେବତା ହେବା ଅନ୍ତରାଳରେ ରହିଛି ମାନବର ବୃକ୍ଷ ଉପାସନା। ନିମ୍ବ ବୃକ୍ଷର ଆୟୁର୍ବେଦୀୟ ଦ୍ରବ୍ୟ ଗୁଣ ସିଦ୍ଧାନ୍ତ ତଥା ସ୍ଥାୟିତ୍ୱ ହିଁ ଆଧ୍ୟାତ୍ମିକତା, ପ୍ରକୃତି, ତନ୍ତ୍ର ଓ ବିଜ୍ଞାନର ଏକ ସୁନ୍ଦର ସମୀକରଣ, ଯାହା ହେଉଛି ଆମର ପୂର୍ବଜଙ୍କର ଜ୍ଞାନଗର୍ଭା ଚିନ୍ତନର ଫଳ। ମାନେ ସୁସ୍ଥ ନିରାମୟ ଜୀବନ ଧାରଣ ପାଇଁ ମାନବ ଶରୀର ଆବଶ୍ୟକ କରେ, ମାନେ ପରିବେଶ ଉପଯୋଗୀ ସାତ୍ವಿକ ଆହାର। ଶାସ୍ତ୍ର କ'ଣ କୁହନ୍ତି? ପ୍ରକୃତି ଲବ୍ଧ ଆଲୋକ, ଉତ୍ତାପ, ଜଳବାୟୁ ଓ ଖାଦ୍ୟ ଇତ୍ୟାଦିର ଉପଯୋଗିତାରେ ପରିପୁଷ୍ଟ ହୁଏ ମାନବ ଶରୀର। ଅର୍ଥାତ୍ ଗୋଟିଏ ଭୂଖଣ୍ଡର ପରିବେଶ ଓ ଜଳବାୟୁ ଉପରେ ନିର୍ଭର କରେ ସେଠାକାର ଖାଦ୍ୟ ପରମ୍ପରା। ଶହ ଶହ ବର୍ଷର ପରୀକ୍ଷା ନିରୀକ୍ଷା ପରେ ପ୍ରତିଷ୍ଠା ଲାଭ କରେ ସେଠାର ଖାଦ୍ୟ ଶୃଙ୍ଖଳା ଆଉ ତାର ପ୍ରସ୍ତୁତି ପ୍ରଣାଳୀ। ଆଉ ସେଇ ପରମ୍ପରାର ଉପାଦେୟତାକୁ ଅଙ୍ଗୀକାର କରି ସ୍ଥାନୀୟ ପରିବେଶରୁ ମିଳୁଥିବା ପ୍ରାକୃତିକ ଖାଦ୍ୟ ପଦାର୍ଥରୁ ପ୍ରସ୍ତୁତ ଏଠି ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ, ଅନ୍ୟାନ୍ୟ ଭୋଗ। ମାଟି କୁଡ଼ୁଆରେ କାହିଁକି ମହାପ୍ରସାଦ ରୋଷେଇ? ଆପଣ ଅନ୍ୟାନ୍ୟ ସ୍ଥାନକୁ ଯିବେ ଭାରତବର୍ଷରେ, ଦକ୍ଷିଣ ଭାରତକୁ, ବିଶେଷ ଦକ୍ଷିଣ ଭାରତକୁ ଯିବେ, ସେଠି ମାଟିରେ ରୋଷେଇ ନାହିଁ, ଏଠି ମାଟି ହାଣ୍ଡିରେ ରୋଷେଇ। ଖାଦ୍ୟ ବିଶେଷଜ୍ଞମାନଙ୍କ ମତରେ କୌଣସି ଧାତୁ ପାତ୍ର ଅପେକ୍ଷା ମାଟି ହାଣ୍ଡିରେ ପାକ ହୋଇଥିବା ଅଧିକ ମାନେ ସୁଆଦିଆ ମାଟି ହାଣ୍ଡିରେ ହୁଏ, ସୁସ୍ୱାଦୁ ଆଉ ସ୍ୱାସ୍ଥ୍ୟକର ମଧ୍ୟ ମାଟି ହାଣ୍ଡିରେ। କାହିଁକି ମାଟି ହାଣ୍ଡିରେ ସୁସ୍ୱାଦୁ ଆଉ ସ୍ୱାସ୍ଥ୍ୟକର? କାରଣ ମାଟି ପାତ୍ରରେ ରୋଷେଇ କରିବା ଆଦୌ ନଷ୍ଟ ଖାଦ୍ୟର ସୂକ୍ଷ୍ମ ପୋଷକ ତତ୍ତ୍ୱ ଆପଣା ଅନୁଭୂତି ସିଦ୍ଧ ଜ୍ଞାନ ବଳରେ ଖାଦ୍ୟ ପ୍ରସ୍ତୁତିର ଇଏ ଗହନ ବୁଝିଥିଲେ ଆମ ପୂର୍ବଜମାନେ। କୋଉ ଅନାଦି କାଳରୁ ଏଠି ମାଟି ପାତ୍ରରେ ରୋଷେଇ। ସେହି କାରଣରୁ ଏକଦା ଆମ ରୋଷେଇ ଘରର ଅଭିନ୍ନ ଅଙ୍ଗ ହୋଇ ରହିଥିଲା କ'ଣ? ମାଟି ହାଣ୍ଡି। କାରଣ ମାଟି ପାତ୍ର ଆପଣ ଦେଖିବେ, ମାଟି ପାତ୍ର ଗୋଟେ ଗୁଣ ବହନ କରେ, ତାର କ୍ଷାରୀୟ ଗୁଣ ବୋଲି କୁହାଯାଏ। କ୍ଷାରୀୟ ଗୁଣ ବହନ କରୁଥିବାରୁ ଅମ୍ଳ ପ୍ରଭାବକୁ ହ୍ରାସ କରି ଖାଦ୍ୟକୁ ସମତୁଲ ସ୍ତରକୁ ଆଣେ ମାଟି ପାତ୍ର, ମାନେ ଯେଉଁଟା ଶୀଘ୍ର ହଜମ ହେବ। ତେଣୁ ମାଟି ପାତ୍ରରେ ରୋଷେଇ ଖାଦ୍ୟ ନିୟମିତ ଖାଉଥିବା ବ୍ୟକ୍ତିକୁ ଆକ୍ରମଣ କରେନି କଦାପି ମଧୁମେହ, ଯାହାକୁ ଡାଇବେଟିସ୍ ବୋଲି କହୁଛେ, ଆଉ ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଏବଂ ଏତଦ୍ ଭିନ୍ନ ମାଟି ପାତ୍ରରେ ନିୟମିତ ଯେଉଁମାନେ ଜଳପାନ କରନ୍ତି, ମାଟି ପାତ୍ରରେ ନିୟମିତ ପିଇଲେ ହଜମ ଶକ୍ତି ବଢ଼ିବା ସହିତ ଅଧିକ କ୍ରିୟାଶୀଳ ରୋଗ ପ୍ରତିରୋଧକ ଶକ୍ତି କ୍ରିୟାଶୀଳ ହୋଇଥାଏ, ଯାହାକୁ ଇମ୍ୟୁନିଟି ପାୱାର ବୋଲି ଆମେ କହୁଛେ। ତେଣୁ ଇଏ କଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ରନ୍ଧନଠୁ ଆରମ୍ଭ କରି ମହାପ୍ରସାଦ ସେବନ ପର୍ଯ୍ୟନ୍ତ ସବୁ କାମ ହୁଏ କେବଳ ମାଟି ପାତ୍ରରେ। ଆଉ ଶ୍ରୀମନ୍ଦିରର ସେବାରେ ଇଏ ମାଟି ପାତ୍ର ପାଇଁ ସୃଷ୍ଟି ହୋଇଛି ଏକ ସ୍ୱତନ୍ତ୍ର ନିଯୋଗ, ଯାହାକୁ ମାନେ କୁମ୍ଭକାର ସେବା। ଶ୍ରୀମନ୍ଦିର ଇତିହାସ କ'ଣ କହେ? ରାଜା ତୃତୀୟ ଅନଙ୍ଗ ଦେବ ତ୍ରୟୋଦଶ ଶତାବ୍ଦୀଙ୍କ ସମୟରୁ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଅନ୍ନଭୋଗ ମଣୋହି ବ୍ୟବସ୍ଥା ପ୍ରଚଳନ ହେବା ପରଠାରୁ ବ୍ୟାପକ ହେଲା ମାଟି ହାଣ୍ଡି, କୁଡ଼ୁଆ, ତାଡ଼ ଏସବୁ ନିର୍ମାଣ ହେଲା। ଆବଶ୍ୟକତାକୁ ଅନୁଭବ କରିକିରି ଛତିଶା ନିଯୋଗରେ ସ୍ଥାନ ପାଇଲା କୁମ୍ଭକାର ସେବା। ଆଉ ଶ୍ରୀମନ୍ଦିରକୁ କେବଳ ନାଲି ରଙ୍ଗର ପାତ୍ର ଯାଏ, ଆଉ ସେ ମାଟି ପାତ୍ର ତିଆରି ହୁଏ ମଧ୍ୟ ଗୋଟେ ବିଶେଷ ପଦ୍ଧତିରେ। ସମୟକ୍ରମେ 56 ପଉଟି ଭୋଗର ପରିମାଣ ବୃଦ୍ଧି ପାଇବା ସହିତ ବଢ଼ି ଚାଲିଲା ପାତ୍ରର ଚାହିଦା, ପରିମାଣର ମାଟି ପାତ୍ର। ଆଉ ଶ୍ରୀମନ୍ଦିରରେ ଯେଉଁ ମାଟି ପାତ୍ରରେ ରୋଷେଇ, ମାନେ କୁହାଯାଏ ସୁଆର ସେବା ଭାରି କଷ୍ଟ ସେବା ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରିବା ବ୍ୟଞ୍ଜନ, ମହାଲକ୍ଷ୍ମୀ ତ ମାନେ କୁହାଯାଏ, ଶାସ୍ତ୍ର କହୁଛନ୍ତି ଯେତେ ସୁଆର ସେବକ ମହାପ୍ରଭୁଙ୍କର ନିତ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ମହାଲକ୍ଷ୍ମୀ ହିଁ ବିବିଧ ରୂପ ଧାରଣ କରିକିରି ପ୍ରସ୍ତୁତ। ସେ ମହାଲକ୍ଷ୍ମୀଙ୍କର ସ୍ୱରୂପ ମହାପ୍ରଭୁଙ୍କର ସୁଆର ସେବକ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱରୂପ। ଆଉ ଭାରି କଷ୍ଟ ସେବା ହେଉଛି ସୁଆର ସେବା, ମାନେ ରୋଷ ଘର ଭିତରେ ଏତେ ଗରମ, ଏତେ ଉତ୍ତାପ, ଆମେମାନେ ଗୋଟେ ମିନିଟ୍ ମଧ୍ୟ ଛିଡ଼ା ହେଇପାରିବା ନାହିଁ ଭିତରେ।
ଯୁଆଡ଼େ ଯିବି ସିଆଡ଼େ ବାମ୍ଫ, ଗରମ ବାମ୍ଫ ବାହାରୁଥିବ। ତେଣୁ ଦେଖନ୍ତୁ, କେଉଁ ଅନାଦି କାଳରୁ ମାଟିର ପାତ୍ରର ବ୍ୟବସ୍ଥା ଶ୍ରୀମନ୍ଦିରରେ। ମାଟି ପାତ୍ରର ଅନେକ ଭଲ ଗୁଣ ରହିଛି, ଯାହାକି ଆମ ଶରୀର ପାଇଁ ଆବଶ୍ୟକ। ତ ଖାଦ୍ୟ ଗବେଷକଙ୍କ ମତରେ ମାଟି ପାତ୍ରରେ ପ୍ରସ୍ତୁତ ଖାଦ୍ୟ ଶରୀରକୁ ଆମର କ'ଣ ଯୋଗେଇଥାଏ ନା ଆବଶ୍ୟକ ପରିମାଣର କ୍ୟାଲସିୟମ, ଫସ୍ଫରସ୍, ଲୌହ ସାର, ଅନେକ ସମୟ ପର୍ଯ୍ୟନ୍ତ ସତେଜ ରହିପାରେ, ଯାହାକି ବହୁ ପରୀକ୍ଷିତ। ତେଣୁ ଏ ମାଟି ପାତ୍ରର ଅନେକ ମହିମା ରହିଛି। ଏ ବିଜ୍ଞାନ ଦେଖନ୍ତୁ, କେତେ ବିଜ୍ଞାନ ସମ୍ମତ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା। ତ ଆଜି ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର, ଯାହାକି ଅତ୍ୟନ୍ତ ରମଣୀୟ ବେଶ। ପୌଷ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଯେଉଁ ରାଜରାଜେଶ୍ୱର ରମଣୀୟ ବେଶ ଦର୍ଶନ କରିବା ପାଇଁ ଆଜି କ୍ଷେତ୍ରକୁ ଧାଇଁ ଆସିଥିଲେ ଲକ୍ଷାଧିକ ଭକ୍ତ। ତେଣୁ ଏଇ ଯେଉଁ ରାଜରାଜେଶ୍ୱର ବେଶ, ସୁନା ବେଶ, ଇଏ ଏକମାତ୍ର ବେଶ ଯେଉଁଥିରେ ସ୍ପଷ୍ଟ ପରିସ୍ଫୁଟ ହୋଇଥାଏ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ। କାରଣ ସୁନା ବେଶଟା ନା ଇଏ, ବା ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ, ଇଏ ଜଗନ୍ନାଥଙ୍କର ଏକ ବିଶେଷ ବେଶ ଇଏ, ଯହିଁରେ ଦିଅଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଇଥାଏ। ପ୍ରତିବର୍ଷ ସୁନାବେଶ 5 ଥର ଅନୁଷ୍ଠିତ ହୋଇଥାଏ। ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ହରିଶୟନ ଏକାଦଶୀ, ବାହୁଡ଼ା ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା, ବିଜୟାଦଶମୀ, ଏ 5 ଥର। ଏ 5 ଥର ସୁନାବେଶ ଭିତରୁ ଏଥିମଧ୍ୟରୁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଶ୍ରୀଜୀଉମାନେ 4 ଥର ବେଶ ହେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା, ଇଏ ତିଥି ଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ରମାରମଣ। କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ଠାରେ ରଖାଯାଇଥିବା 3 ରଥ ଉପରେ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ହେଉଛି ଗୋଟେ ଅନ୍ୟତମ ବେଶ। ଆଉ ଇଏ ବେଶ ଏତେ ସୁନ୍ଦର, ଯାହାକି ମାନେ ଅତ୍ୟନ୍ତ ଉପଭୋଗ୍ୟ, ଆକର୍ଷଣୀୟ ମହାପ୍ରଭୁଙ୍କର ଏଇ ବେଶ। ଆଉ ମହାପ୍ରଭୁଙ୍କର ଯେତେ ବେଶ ରହିଛନ୍ତି, ଇଏ ମହାପ୍ରଭୁଙ୍କର ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ସ୍ଥଳେ ଇଏ ମହାପ୍ରଭୁଙ୍କର ଏଇ ଯେଉଁ କେବଳ ସୁନାବେଶ, ଇଏ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୋଇଥାଏ ମହାପ୍ରଭୁଙ୍କର। କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର 5ଟି ବେଶ। ତେଣୁ ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶ ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆଜି ଦେବାଭିଷେକ ପୂର୍ଣ୍ଣିମା। ତେଣୁ ଆଜି ପାରମ୍ପରିକ ରୀତି ମତେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜିତ ତିନି ଠାକୁରଙ୍କୁ ରାଜରାଜେଶ୍ୱର ବେଶ ଆଜି ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର। ତେଣୁ ଏହା ସୁନାବେଶର ଅନୁରୂପ। ତେଣୁ ଅତୀତରେ ବହୁ ମାନେ ଓଡ଼ିଶାର ବହୁ ରାଜା, ଜମିଦାର, ସାମନ୍ତ ବର୍ଗ ଶ୍ରୀମନ୍ଦିରକୁ ଆଗମନ ପୂର୍ବକ ଦାରୁ ବ୍ରହ୍ମରୂପୀ ମହାପ୍ରଭୁଙ୍କୁ ଏହି ରାଜବେଶ ଦର୍ଶନରେ ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଠାକୁରମାନଙ୍କର ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ଦାନ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଦୁର୍ଲଭ ବେଶ, କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ, ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ତାବିଚ ମାଳି, ସେବତୀ ମାଳି, ତିଳକ ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିକା, କମରପଟି, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅଳଙ୍କାର। ଠାକୁରଙ୍କର କିରୀଟ, ପୟର, ଭୁଜ, ହଳ, ମୂଷଳ, ଏହିପରି ଭାବରେ ସୁଭଦ୍ରାଙ୍କର, ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଦେଖୁଥିଲେ ଆପଣ ସେଇ, କିନ୍ତୁ ହଳ ମୂଷଳ ଏଠି ଟିକେ ପରିବର୍ତ୍ତନ, କେବଳ ବଠାକୁରଙ୍କର ଆୟୁଧ ହଳ ମୂଷଳ। ତେଣୁ ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିକା, କମରପଟି ଏବଂ ଦେବୀ ସୁଭଦ୍ରାଙ୍କର କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ତଡ଼ଗି, ଇ ଦେବୀ ସୁଭଦ୍ରାଙ୍କର ଅଳଙ୍କାର। ଏବଂ ଆଜି ଯେଉଁ ପୌଷ ପୂର୍ଣ୍ଣିମା, ଇଏ ପୌଷ ପୂର୍ଣ୍ଣିମା ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ସହିତ ଆଜି ଫୁଲ ମେଳଣ, ମକର ଚାଉଳ ଅଧିବାସ, ନବାଙ୍କ ବେଶ, ନବାଙ୍କ ବେଢ଼ା ଆଜି ମହାପ୍ରଭୁଙ୍କର। ଶ୍ରୀମନ୍ଦିରରେ ଆପଣ ଆଜି ଦେଖନ୍ତୁ ଶ୍ରୀ ବିଗ୍ରହମାନଙ୍କର ପବିତ୍ର ଆଜି ନବାଙ୍କ ବେଶ ସହିତ ଆଜି କେତେ ନୀତି, ଚାଉଳ ମେଲାଣ ନୀତି, ଫୁଲ ମେଲଣ ଉତ୍ସବ। ତ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିର ଠିକ୍ ପୂର୍ବ ଦିନ, ମାନେ ମାସାନ୍ତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ସହିତ ଚାଉଳ ମେଲାଣ, ଫୁଲ ମେଲାଣ ଇଏ ଉତ୍ସବମାନ ଅନୁଷ୍ଠିତ ହୋଇଥାଏ। ଇଏ ଦିନ ସନ୍ଧ୍ୟା ଆଳତୀ ପରେ ବେଶରେ ମାଳ ଚୂଳମାନ ଖୁଣ୍ଟିଆ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଏହି ଦିନ ବଡ଼ସିଂହାର ବେଶ, ଅର୍ଥାତ୍ ଆଜି ଦିନରେ ବଡ଼ସିଂହାର ବେଶରେ ସୋଲ ଜରି କଇଁଥ ଉଠା ଏସବୁ ପ୍ରସ୍ତୁତ ହୋଇଥିବ। ଶଙ୍ଖ ଚକ୍ର ହଳ ମୂଷଳ କୁଣ୍ଡଳ ତଡ଼ଗି ମହାପ୍ରଭୁଙ୍କୁ ଆଜି ଲାଗି ହେବେ। ଆଜି ପ୍ରଭୁଙ୍କୁ ଆଜି ଲାଗି କରାଯାଏ। ତ ମଣିମା ମହାପ୍ରଭୁଙ୍କର ଏହିପରି ଭାବରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯଥାକ୍ରମରେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ ଚକ୍ର ହଳ ମୂଷଳ ଇତ୍ୟାଦି ଧାରଣ କରିଥାନ୍ତି। ଆଉ ଏହି ବେଶ ନବାଙ୍କ ବେଶ ରୂପରେ ପରିଚିତ। ଆଜି ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାର ଅନେକ ମହିମା ରହିଛି। ଏବଂ ଆଜି ଯେଉଁ ଆପଣ ଗତକାଲି ଦୁଧ ମେଲାଣ ଦେଖୁଥିଲେ ସିଧା ପ୍ରସାରଣରେ, ଆଜି ମହାପ୍ରଭୁଙ୍କର ନବାଙ୍କ ଫୁଲ ମେଲାଣ। ଇଏ ନବାଙ୍କ ଦିନ ଫୁଲ ମେଲାଣ ନିମନ୍ତେ ମାଳିମାନେ ବାଘ ମୁହାଁ ବାନ୍ଧି ମାଳ ଚୂଳ ଜଳ କବରମାନ ଘେନି ଭିତର ସେବକଙ୍କ ପଟୁଆରରେ ଘଣ୍ଟ ଛତା କାହାଳି ଆଦି ସହ ବଡ଼ ଦେଉଳକୁ ବେଢ଼ାଏ ବୁଲିକିରି ବେହରଣ ଠାରେ ବେଶ ନିମନ୍ତେ ପାଳିଆ ସେବକମାନଙ୍କୁ ଦେଇଥାନ୍ତି। ଉକ୍ତ ମାଳଚୂଳମାନ ସବୁ ସନ୍ଧ୍ୟା ଆଳତୀ ବେଶରେ ଲାଗି ମାନେ ମହାପ୍ରଭୁଙ୍କୁ ହୋଇଥାଏ ନବାଙ୍କ ବେଶ ନିମନ୍ତେ। ଆଉ ବଡ଼ ଓଡ଼ିଆ ମଠରେ ମହାପ୍ରଭୁଙ୍କ ନିମନ୍ତେ ଗେଣ୍ଡୁ ପୁଷ୍ପ ଅଳଙ୍କାର ସବୁ ପ୍ରସ୍ତୁତ। ତ ଇଏ ଗୋଟେ ପବିତ୍ର ଦିନ। ମାସାନ୍ତ ଦିବସେ ଚୈବ ନବୀନା ମାନେ ନବୀନା ଓଙ୍କଶ୍ଚବୋ ଭବେତ କୃଷ୍ଣସ୍ୟ ସର୍ବଦା କୁର୍ଯାନ୍ନର୍କୁର୍ଯା ସଂକ୍ରମେ ଅହନି। ମାନେ ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ନୀତି ଶ୍ରୀମନ୍ଦିରରେ ପୂର୍ବ ରୀତିମତେ ସମ୍ପନ୍ନ ହୋଇଥାଏ। ନବାଙ୍କର ପୂର୍ବ ଦିନ ଦୁଧ ମେଲାଣ ଅନୁଷ୍ଠିତ ହୋଇଥିଲା, ଆପଣ ଗତକାଲି ଦେଖିଛନ୍ତି। ସନ୍ଧ୍ୟା ଆଳତୀ ସନ୍ଧ୍ୟା ଧୂପ ବଢ଼ିବା ପରେ ଚନ୍ଦନ ଲାଗି ବଢ଼ା ଆଗରୁ ଭୋଗମଣ୍ଡପ ଘର ଆଗରୁ ଧୂ ପଖାଳ ହୋଇକିରି ସେଠି ଚାନ୍ଦୁଆ ବନ୍ଧା ହେଇକି ରହିଥାଏ। ଭଦ୍ରାସନ ଉପରେ ମୁରୁଜ ପଡ଼ିକିରି ତିନି ଗୋଟି ବାଉଁଶିଆରେ ଚାଉଳ ପୁରେଇକି ରଖାଯାଏ। ତାପରେ ସେଥିରେ ଫୁଲ ଚନ୍ଦନ ଚମେଡ଼ି ପତନି ଦିଆଯାଇକିରି ଅଧିବାସ କରାଯିବା ପରେ ଦୁଆରମାନ ମୁଦ ଦିଆଯାଏ। ସେହିପରି ନବାଙ୍କ ଦିନ ସନ୍ଧ୍ୟା ଆଳତୀ ବଢ଼ିଲା ପରେ ଚାଉଳ ମେଲାଣ ନୀତି ଅନୁଷ୍ଠିତ ହୋଇଥାଏ। ଉକ୍ତ ନୀତି ନିମନ୍ତେ ସିଂହଦ୍ୱାର ଚକଡ଼ାରେ ପାହାଡ଼ା ପଡ଼ିବା ପରେ ବେରଭୋଇ ପ୍ରଧାନ ଧାନ ଘରଠାରୁ ଚାଉଳ ବିଜେଇ ରଖି କରିଥାନ୍ତି। ଏବଂ ଏଠାରେ ପ୍ରଧାନ ଭୋଇ ବାଘ ମୁହାଁ ବାନ୍ଧି ଘଣ୍ଟ ଛତା କାହାଳି ପଟୁଆରରେ ବଡ଼ ଦେଉଳକୁ ବେଢ଼ାଏ ବୁଲିକିରି ଚାଉଳ ଭାରମାନଙ୍କୁ ଇନ୍ଦ୍ରାଣୀ ମନ୍ଦିର ବେଢ଼ାରେ ରଖିବାର ଚାଉଳ ମେଲାଣ ହୋଇଥାଏ ସେଠି। ଶ୍ରୀମନ୍ଦିରରେ କେତେ ନୀତି। ଆଜି ନବାଙ୍କ ବେଶ ତ ଆଜି ଏଡ଼େ ବଡ଼ ଦିନ। ନୀଳାଦ୍ରି ମହୋଦୟ କହିଲେ, ଏଇ ଦିନ ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ ଦର୍ଶନ କରି ଭକ୍ତ ମନରେ ନବନୂତନ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଯେହେତୁ ଭଗବାନ କୃଷ୍ଣଙ୍କର ପାଦରେ ଅଷ୍ଟାଦଶ ଚିହ୍ନ ଥାଏ, ତେଣୁ ସେ ବେଢ଼ା ପରିକ୍ରମା ଯେଉଁ ଜନ ଦର୍ଶନ କରନ୍ତି, ତାଙ୍କ ଶରୀରରେ ନବ ନବ ମାନେ ନଅ ନଅ ସେମାନେ ନୂଆ ନୂଆ ହୋଇକି ରହିଯାଆନ୍ତି। ତେଣୁ ଇଏ ନବାଙ୍କ ବେଢ଼ା ନାମରେ ଖ୍ୟାତ। ଆଜି ଅପୂର୍ବ ଦିନଟିଏ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମଦେବ, ଉତ୍ତରାୟଣ ହେଲେ ବିଷ୍ଣୁଙ୍କର କି କି ପୂଜା, କୋଉ କୋଉ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାହା ମୋତେ ବୁଝେଇକିରି କୁହନ୍ତୁ। ବ୍ରହ୍ମା ସେଠି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ। ବ୍ରହ୍ମା କ'ଣ କହିଲେ? ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ନୀଳାଚଳ ପତିର ବିଷ୍ଣୁର ନାନା ଲୀଳା ଲୟସ୍ୟ ଚ ସମ୍ୟକ ବକ୍ତୁಂ ଚ କଃ ଶକ୍ତ ତଲ୍ଲୀଳା କୌତୁକଂ ନୃପ। ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଭଗବାନ ଜଗନ୍ନାଥଙ୍କର ନୀଳାଚଳପତି ମହାବିଷ୍ଣୁ ଜଗନ୍ନାଥ ପ୍ରଭୁ ତ ନାନା ଲୀଳାର ଆଳୟ ଅଟନ୍ତି। ସେ ନାନା ଲୀଳାର ଆଳୟ, ନାନା ଲୀଳାଳୟସ୍ୟ ଚ, ତାଙ୍କର ଲୀଳାର କୌତୁକ ବିଳାସ ବିଷୟରେ କିଏ ବା କହିବ? କିଏ ବା ପୁଣି ଏଠି କ'ଣ କହୁଛନ୍ତି ବ୍ରହ୍ମଦେବ କହୁଛନ୍ତି, ତାଙ୍କ ଲୀଳା ବିଷୟରେ କିଏ ବା ଠିକ୍ ସେ କହିପାରିବ? କିଏ ଠିକ୍ ସେ କହିବ? ସମ୍ୟକ ବକ୍ତୁମ ଚ କଃ ଶକ୍ତସ୍ତଲ୍ଲୀଳା କୌତୁକଂ ନୃପ। ତାଙ୍କ ଲୀଳା ବିଷୟରେ କିଏ କହିଲା ବାଲା ଅଛି? କିଏ ସମର୍ଥ କହିବା ପାଇଁ? ତ ବ୍ରହ୍ମା କହୁଛନ୍ତି, ତଥାପି ମୁଁ ଅତି ସଂକ୍ଷେପରେ ତୁମକୁ କହୁଛି, ଶୁଣ ଆଉ ସାବଧାନ ହେଇକିରି ଶୁଣ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି ବ୍ରହ୍ମଦେବଙ୍କୁ, କ'ଣ ପଚାରିଲେ? ହେ ବ୍ରହ୍ମଦେବ, ଇଏ ଉତ୍ତରାୟଣ ହେଇଗଲେ ବିଷ୍ଣୁଙ୍କର କି କି ପୂଜା, କେଉଁ ଯାତ୍ରା ଅନୁଷ୍ଠିତ ହୁଏ, ତାହା ମୋତେ ବୁଝେଇକିରି କୁହନ୍ତୁ। ତ ବ୍ରହ୍ମା କହୁଛନ୍ତି, ତାଙ୍କ ବିଷୟରେ କିଏ ବା ଠିକ୍ କହିପାରିବ? ତଥାପି ଅତି ସଂକ୍ଷେପରେ କହୁଛି, ସାବଧାନ ହେଇକିରି ଶୁଣ ହେ ରାଜା। ଉତ୍ତରାୟଣ ନାରାୟଣଙ୍କର ଅତ୍ୟନ୍ତ ଆନନ୍ଦପ୍ରଦ। ଆଉ ଉତ୍ତରାୟଣ ହେଲେ ମକର ସଂକ୍ରାନ୍ତିର ମାନେ ପୂର୍ବଦିନ ସନ୍ଧ୍ୟା ପୂଜା ସମାପ୍ତି ପରେ ନାନା ପ୍ରକାରର ମନୋହର ଫୁଲ ଦ୍ୱାରା ପରମେଶ୍ୱରଙ୍କୁ ଅର୍ଥାତ୍ ଜଗନ୍ନାଥଙ୍କୁ ଭୂଷିତ କରିବ। ବ୍ରହ୍ମାଦେବ ଇଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ଆଉ ତାପରେ ଚଳନ୍ତି ପ୍ରତିମାଙ୍କୁ ସଙ୍ଗେ ସଙ୍ଗେ ନିକଟକୁ ନେଇକିରି ଚତୁର୍ଥ ପୂଜା ସାରି ଶ୍ରୀ ଜଗନ୍ନାଥ ହରିଙ୍କୁ ପ୍ରାର୍ଥନା କରିବ। କ'ଣ ପ୍ରାର୍ଥନା? ଦେବ ଦେବ ଜଗନ୍ନାଥ ପ୍ରସିଦ ପରମେଶ୍ୱର, ପ୍ରାସାଦ ଭ୍ରମଣାର୍ଥಂ ବୈ ଭ୍ରମଣାୟ ତବ ପ୍ରଭୁ, ଆଜ୍ଞୋପୟ ମହାବାହୋ ପ୍ରତ୍ୟର୍ଚାಂ ଚାରୁଶୋଭନାಂ। ଇତି ଉକ୍ତା ଅଙ୍ଗାଧରେର୍ମାଲ୍ୟ ପ୍ରତ୍ୟର୍ଚାୟ ସମର୍ପୟେତ। ହେ ଦେବଦେବ ଜଗନ୍ନାଥ, ହେ ପରମେଶ୍ୱର, ମୋ ପ୍ରତି ଅନୁଗ୍ରହ କରନ୍ତୁ। ହେ ପ୍ରଭୁ, ହେ ମହାବାହୁ, ଆପଣଙ୍କର ମନ୍ଦିରକୁ ଭ୍ରମଣ କରିବା ନିମନ୍ତେ ପ୍ରତିମାମାନଙ୍କୁ ଆଜ୍ଞା ଦିଅନ୍ତୁ ପ୍ରଭୁ। ଏମିତି କହିକିରି ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳା ଆଣିକିରି ପ୍ରତିମାଙ୍କୁ ସମର୍ପଣ କରିଥାନ୍ତି। ଆଉ ସୁଶୋଭିତ ଦିବ୍ୟ ବିମାନରେ ଚଳନ୍ତି ପ୍ରତିମାମାନଙ୍କୁ ବିଜେ କରାଇ ତିନିଥର ଭ୍ରମଣ କରାଇବ। ବାସୟିତ୍ୱା ମନୋରମ୍ୟାଂ ପ୍ରତ୍ୟର୍ଚାଂ ପରିଭୂଷିତାଂ ଛତ୍ର ଚାମର ଘଣ୍ଟାଦି କାହାଳମର୍ଦଳାଦିଭିଃ।
ମନୋରମ ପ୍ରତିମାଙ୍କୁ ମହାପ୍ରସାଦ ଏଠି ଯାଉଛନ୍ତି। ମାଟି କୁଡ଼ୁଆରେ ଆମେ କହୁଥିଲୁ, ମାଟି ପାତ୍ର ଯେତେ ଯାହା ହେଇଯାଉ, ଏଠି ପ୍ରଭୁଙ୍କର ରୋଷେଇ ମାଟି ପାତ୍ରରେ। ମାନେ ଗୋଟିଏ ପାତ୍ର ରୋଷେଇ ହେଲା ପରେ ସିଏ ଆଉ ଯିବନି, ଆଉ ତା ଦେହରେ ରୋଷେଇ ହେବନି। ଏମିତି ଠାକୁର କେଉଁଠି ଅଛନ୍ତି? ମାଟି, ଆପଣ କହିବେ ହଁ ମାଟି, ମାଟି ହେଉଛି ଦୁର୍ଲଭ। ଭକ୍ତ ଏଠି ପ୍ରତୀକ୍ଷା କରିଛନ୍ତି, ଆମେ କେତେବେଳେ ଯାଇକରି ପହଞ୍ଚିବୁ ସିଂହଦ୍ୱାରେ, କେତେବେଳେ ପତିତ ପାବନଙ୍କୁ ଦେଖିବୁ, କେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବୁ। କାରଣ ଦେଖିବେ ଆପଣ ପ୍ରତୀକ୍ଷା କରିଥିବେ, ଧାଡ଼ିରେ ଛିଡ଼ା ହେଇଥିବେ ପ୍ରଥମରୁ, କିଛି ଜଣାପଡ଼ୁନଥିବ, ବାଧୁନଥିବ। ଏଇ ପାଖାପାଖି ଆସିକିରି ପହଞ୍ଚିଲା ପରେ ଆପଣ ଯଦି ଗୋଟିଏ ମିନିଟ୍ ଛିଡ଼ା ହେବେ, ଆପଣଙ୍କୁ 10 ଘଣ୍ଟା ଭଳି ଲାଗିବ ସିଏ। ଆପଣ କହିବେ ହଁ ମୁଁ ପୁରୀ ଯିବି, ଆଉ ମାସେ ଅଛି, କିଛି ଜଣାପଡ଼ିବନି, ମାସେ ଅଛି। ଯେତେବେଳେ 2 ଦିନ ହେଇଯିବ ଆଉ ନିଦ ହେବନି ରାତିରେ। ଦୂରରେ ଆପଣ ଅଛନ୍ତି, ପୁରୀ ଯିବା ପାଇଁ ଯୋଜନା କରିଛନ୍ତି, କିଛି ଜଣାପଡ଼ିବନି, ସାଧାରଣ ଭାବରେ ଯେମିତି ଯାହା କାର୍ଯ୍ୟ ଚାଲିଥିବ। ପୁରୀ ଆସିବା ପାଇଁ 2-3 ଦିନ ଥିବ, ରାତିରେ ନିଦ ହେବନି ଆଉ ଭକ୍ତମାନଙ୍କୁ। ତେଣୁ ଯେତେ ପାଖେଇ ପାଖେଇ ଆସନ୍ତି ସେତେ ବ୍ୟାକୁଳତା ବଢ଼ିଯାଏ। ତେଣୁ ପାଖରେ ଛିଡ଼ା ହେଇଛନ୍ତି, ପାଖରେ ଧୈର୍ଯ୍ୟ ରହିବନି, ଦୂରରେ ଧୈର୍ଯ୍ୟ ରହିଯିବ। ପ୍ରତୀକ୍ଷା କରିଛନ୍ତି କେତେବେଳେ ଆମେ ଯିବୁ, କେତେବେଳେ ଆମେ ଯିବୁ, ପ୍ରଭୁଙ୍କୁ ଦେଖିବୁ କେବଳ, ଆଖି ବ୍ୟାକୁଳ। ଭକ୍ତ ସୁନ୍ଦର ଭାବରେ ଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କର ପ୍ରତୀକ୍ଷା କରନ୍ତି। ତ ଯେଉଁ କଥା ଆମେ କହୁଥିଲୁ, ବ୍ରହ୍ମା କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରତିମାଙ୍କୁ ବିଭୂଷିତ କରେଇକିରି ବିମାନରେ ବସେଇବ। ଆଉ ବିମାନରେ ବସେଇକିରି ଛତ୍ର, ଚାମର, ଘଣ୍ଟା, କାହାଳି, ମର୍ଦ୍ଦଳ ପ୍ରଭୃତି ନାନାବିଧ ବାଦ୍ୟ ତଥା ଶଙ୍ଖଧ୍ୱନି ମଧ୍ୟରେ ଗୀତ ନୃତ୍ୟ ମହୋତ୍ସବ ଗହଣରେ ସକଳ ଉପଦ୍ରବ ଶାନ୍ତି ନିମନ୍ତେ ଧୀରେ ଧୀରେ ପ୍ରାସାଦ, ପ୍ରାସାଦ କହିଲେ ମନ୍ଦିରରେ ଚାରିଥର ଭ୍ରମଣ କରେଇବ। ତେଣୁ ନବାଙ୍କ ବେଢ଼ାରେ ଇଏ ପ୍ରଥମ ଭ୍ରମଣ ଯେ ଦର୍ଶନ କରନ୍ତି ନା, ତାଙ୍କୁ ପଞ୍ଚ ମହାପାତକରୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ଉପପାତକ, ତୃତୀୟରେ ସର୍ବଯଜ୍ଞାନାଂ ଫଳଂ ପ୍ରାପ୍ନୋତି ମାନବାଃ। ତୃତୀୟରେ ଭ୍ରମଣ ଦର୍ଶନ କଲେ ମନୁଷ୍ୟ ସବୁ ଯଜ୍ଞର ଫଳ ଲାଭ ହୋଇ, ଯେତେ ଯଜ୍ଞ ଅଛି। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ମାନେ ଅତ୍ୟନ୍ତ ପ୍ରୀତ ହୁଅନ୍ତି ମହାପ୍ରଭୁ, ଭାରି ଖୁସି ହୁଅନ୍ତି ପ୍ରଭୁ। ତେଣୁ ହେ ରାଜା, ବ୍ରହ୍ମା କ'ଣ କହିଲେ? କହିଲେ ହେ ରାଜା, ଠାକୁର ବିଷ୍ଣୁଙ୍କର ସହିତ ଯେଉଁମାନେ ଭ୍ରମଣରେ ଯାଆନ୍ତି ସେମାନେ ନିରନ୍ତର ମୁକ୍ତି ଲାଭ କରନ୍ତି। ପ୍ରତିମାଙ୍କ ସଙ୍ଗରେ ଯେଉଁମାନେ ପ୍ରତ୍ୟେକ ଦିନ ଭକ୍ତି ସହକାରେ ପ୍ରଦକ୍ଷିଣ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ସେମାନେ ସଂସାରରେ ସକଳ ସୁଖ ଐଶ୍ୱର୍ଯ୍ୟ ଲାଭ କରନ୍ତି। କେବଳ ସେତିକି ନୁହଁ, ପିତୃ ନୃଦ୍ଧୁତ୍ୟ ନରକାନ ପାପୟନ୍ତି ହରେଃ ପଦಂ ଗଚ୍ଛନ୍ତି ପୁନରାବୃତ୍ତି ରହିତಂ ସୁଦୁର୍ଲଭମ୍। ଯେଉଁମାନେ ଏପରି କରନ୍ତି ସେମାନେ ନିଜ ପିତୃମାନଙ୍କୁ ନରକରୁ ଉଦ୍ଧାର କରି ବୈକୁଣ୍ଠ ପ୍ରାପ୍ତି କରାନ୍ତି, ନିଜେ ଦେବଦୁର୍ଲଭ ମୁକ୍ତି ପଥର ଯାତ୍ରୀ ହୁଅନ୍ତି। ତେଣୁ ପିତୃ ଲୋକେ ଆଶା କରନ୍ତି ଯେ ଆମ ବଂଶରେ କେହି ଜଣେ ଉତ୍ତମ ପୁତ୍ର ଜାତ ହୁଅନ୍ତା କି, ଆମ ବଂଶରେ କିଏ ଜଣେ ଭକ୍ତ ଉତ୍ପନ୍ନ ହେଇଯାଆନ୍ତା କି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ାରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରନ୍ତା କିମ୍ବା ସୁସଂଯତ ହୋଇକରି ପ୍ରଭୁଙ୍କୁ ଦର୍ଶନ କରନ୍ତା, ମହାପ୍ରସାଦ ସେବନ କରନ୍ତା, ତା ଅନୁଗ୍ରହରୁ ଆମ୍ଭେ ବୈକୁଣ୍ଠକୁ ଯାଆନ୍ତୁ। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁମାନେ ନବାଙ୍କ ବେଢ଼ାକୁ ଦର୍ଶନ କରନ୍ତି ସେମାନଙ୍କର ପିତୃମାନେ ମଧ୍ୟ ମୁକ୍ତ ହୋଇଯାଆନ୍ତି। ତେଣୁ ଆଉ କ'ଣ କହିଲେ?
କହିଲେ ଯେଉଁମାନେ ଏ କ୍ଷେତ୍ରରେ ଅଛନ୍ତି, ମହାପ୍ରଭୁ ପୁରୀରେ ରଖିଛନ୍ତି, ଏ ତତ୍ ଭ୍ରମଣମାନନ୍ଦାମ୍ନ ପଶ୍ୟନ୍ତି ଜନାଶ୍ଚ ଯେ କ୍ଷେତ୍ରେ ସ୍ଥିତାପି ତେଷାଂ ବୈ ସୁଖଲେଶୋ ନ ବିଦ୍ୟତେ। ମାନେ କହିଲେ ପ୍ରଭୁ, ଯେଉଁମାନେ ମୋ ପାଖରେ ଥାଇକିରି ସୁଦ୍ଧା ଏ କ୍ଷେତ୍ରରେ ଥାଇ ନବାଙ୍କ ବେଢ଼ା ଟିକେ ମାନେ କରନ୍ତି ନାହିଁ କିମ୍ବା ଆନନ୍ଦ ମନରେ ଭଗବାନଙ୍କୁ ଦର୍ଶନ କରନ୍ତି ନାହିଁ, ସେମାନଙ୍କୁ ଅଳ୍ପ ଟିକିଏ ହେଲେ ସୁଖ ବି ମିଳେ ନାହିଁ, କିଞ୍ଚିତ ହେଲେ ସୁଖ ମିଳେ ନାହିଁ। ତାଙ୍କର କ'ଣ ହୁଏ ନା ସନ୍ତାନ ବର୍ଗଙ୍କର କ୍ଷୟ ହେଇଯାଏ। ଏ କଥାକୁ ସବୁ ପିତୃମାନେ ନିଜ ଆଖିରେ ଦେଖନ୍ତି। ହେ ରାଜା, ଯେହେତୁ ଭଗବାନଙ୍କ ଶରୀରରେ ଥିବା 18ଟି ଚିହ୍ନ ବେଢ଼ା ଦର୍ଶନ କରୁଥିବା ଲୋକମାନଙ୍କ ଶରୀରରେ ନବ ନୂଆ ନୂଆ ଭାବରେ ମହାପ୍ରଭୁ ରହିଯାଆନ୍ତି। ତେଣୁ ଇଏ ଯେଉଁ ଯାତ୍ରା ନବାଙ୍କ ବେଢ଼ା ନାମରେ ଇଏ ଖ୍ୟାତ। ଆଉ କ'ଣ କହିଲେ? କହିଲେ ଏଇ ବେଢ଼ା ସମୟରେ ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏଇ ବେଢ଼ା ସମୟରେ କଳ୍ପ ବୃକ୍ଷରୁ ପତ୍ରଟିଏ ଆଣିକିରି ଭକ୍ତି ସହକାରେ ହାତରେ ବାନ୍ଧିଲେ ସକଳ କାମନା ପୂର୍ଣ୍ଣ ହୁଏ। ଇଏ ଲେଖା ହେଇଛି ଶାସ୍ତ୍ରରେ। ଏ ତତ ଭ୍ରମଣ କାଳେ ତୁ କଳ୍ପଦ୍ରୁମ ବରାନ୍ନର ପତ୍ରମାନୀୟ ବଧ୍ନୀୟାତ କରେ ଭକ୍ତ୍ୟା ସମନ୍ୱିତ। ତାର ସକଳ କାମନା ପୂର୍ଣ୍ଣ ହେଇଯାଏ, ପୁତ୍ର ପୁତ୍ରୀମାନେ ସୁଖରେ ରୁହନ୍ତି। କେବଳ ସେତିକି ନୁହଁ, କହିଲେ ସର୍ବାନ କାମାନ ବାପ୍ନୋତି ପୁତ୍ର ପୌତ୍ରୈଶ୍ଚ ମୋଦତେ ଏତଦ୍ ସପ୍ତ ଭ୍ରମାନ୍ତେ ତାଂ ପ୍ରତ୍ୟର୍ଚାଂ ସ୍ୱପଦେ ନ୍ୟସେତ। ଏମିତି ସାତବାର ସାତଥର ଭ୍ରମଣ କରେଇ ବ୍ରହ୍ମା କହିଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ, ତାଙ୍କୁ କେଉଁମାନେ ଜାଣନ୍ତି? ତାଙ୍କୁ ଭକ୍ତମାନେ ଜାଣନ୍ତି, ତାଙ୍କର ପ୍ରିୟ ଭକ୍ତମାନେ। ସେଥିପାଇଁ ଭଗବାନ କ'ଣ କହିଲେ? କହିଲେ ଜନ୍ମ କର୍ମ ଚମେ ଦିବ୍ୟಂ ଦିବ୍ୟମେବଂ ଯୋବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋର ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ହେ ଅର୍ଜୁନ, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମଗ୍ରହଣ ନ କରି ମୋର ଦିବ୍ୟ ଧାମକୁ ଆସିଥାନ୍ତି। ଆଉ ତାଙ୍କ ଧାମକୁ ଗଲେ କ'ଣ ହେବ ନା, ତାଙ୍କ ଧାମକୁ ଗଲେ ଆଉ କେହି ଫେରିକିରି ଆସନ୍ତି ନାହିଁ, ଫେରି ଆସିବାର ସୁଯୋଗ ନାହିଁ। ତାଙ୍କ ଧାମକୁ ପହଞ୍ଚି ତାଙ୍କ ଧାମକୁ ପଳେଇ ଆସିଲେ ପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁ କ'ଣ କହିଲେ? କହିଲେ ସେମାନେ ଯେଉଁମାନେ ମୋର ଜନ୍ମ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ହେ ଅର୍ଜୁନ, ସେମାନେ ଶରୀର ତ୍ୟାଗ ପରେ ମୋ ଧାମକୁ ଆସିଥାନ୍ତି, ଦିବ୍ୟ ଧାମକୁ ଆସିଥାନ୍ତି। ପ୍ରଭୁଙ୍କ ଧାମକୁ ଗଲେ କ'ଣ ହେବ ନା, ଯଦଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠିକି ଜୀବ ଗଲେ ଆଉ ଫେରେ ନାହିଁ, ତାହା ପ୍ରଭୁଙ୍କର ଧାମ ବୈକୁଣ୍ଠ। ମହାପ୍ରଭୁ ନିଜେ କହିଛନ୍ତି ଗୀତାରେ ଅର୍ଜୁନଙ୍କୁ, ହେ ଅର୍ଜୁନ, ମୋ ଧାମକୁ ଯିଏ ପଳେଇ ଆସିଲେ ସିଏ ଆଉ କ'ଣ ଫେରିକିରି ଯାଆନ୍ତି? ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନ ଗୀତାରେ ଅନେକ ଉପଦେଶ ଦେଇଛନ୍ତି ପ୍ରଭୁ। ଆଜି ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା, ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ କରୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଶ୍ରୀଜୀଉଙ୍କର ନବାଙ୍କ ବେଶ, ଦେବାଭିଷେକ ପୂର୍ଣ୍ଣିମା, ମକର ଅଧିବାସ, ଆସନ୍ତାକାଲି ମକର ସଂକ୍ରାନ୍ତି। ଏବଂ ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସିକିରି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ଶ୍ରୀ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଭକ୍ତମାନଙ୍କ ପାଇଁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ମହାପ୍ରସାଦ ଆଜି ଯେହେତୁ ପୌଷ ପୂର୍ଣ୍ଣିମା, ଆଜି ଚାରିଆଡ଼ ଭୋଗ ମହାପ୍ରଭୁଙ୍କର ମହାପ୍ରସାଦ। ଦେଉଳରୁ ଜଣେ ବୁଝିଆ ଭାଇ ସନ୍ତୁଳନ ରକ୍ଷା କରିକିରି ଜାଗ୍ରତର ସହିତ ଆଣିକିରି ଆସୁଛନ୍ତି ମହାପ୍ରସାଦକୁ। ଆଉ ମହାପ୍ରସାଦ ହେଉଛି ଦୁର୍ଲଭ। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମସହ ଅତ୍ର ସର୍ବେ ବିମୁଚ୍ୟନ୍ତେ। ଏଠି ସବୁ ମୁକ୍ତି ପାଇଯାଆନ୍ତି, ସମସ୍ତଙ୍କର କଲ୍ୟାଣ ହେଇଯାଏ। କ'ଣ କରିକିରି? ଜଗନ୍ନାଥ କହିଲେ ମତେ ପ୍ରସାଦାନି ସେବନାଥ। ଏଠି ମୋ ଭୋଗ ଖାଇକିରି ସମସ୍ତଙ୍କର ମଙ୍ଗଳ ହେଇଯାଉଛି, ଆଉ କିଛି କରିବା ଦରକାର ନାହିଁ। ଆଉ କ୍ଷେତ୍ରକୁ ଯେତେବେଳେ ଆସିବେ ଅନ୍ନଦାନ ଏଠି ଅବଶ୍ୟ କରିକିରି ଯିବେ। ତେଣୁ ପ୍ରଗଟ ଚାରିପଦ ଧର୍ମକେ କଲିମହୁ ଏକ ପ୍ରଧାନ, ଯେନ କେନ ବିଧି ଦିନେ ଦାନ କରହୁଁ କଲ୍ୟାଣ। ଦାନର ଅନେକ ମହିମା ରହିଛି, ଦାନ ଅବଶ୍ୟ କରିବା ଦରକାର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାର ମାହାତ୍ମ୍ୟ ଅନେକ ମାହାତ୍ମ୍ୟ ମହିମା ରହିଛି ପୌଷ ପୂର୍ଣ୍ଣିମାର। ଏବଂ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏତେ ମାହାତ୍ମ୍ୟ ରହିଛି ପୌଷ ପୂର୍ଣ୍ଣିମାର, କ'ଣ ବା କହିବା, ଶ୍ରବଣ ତ କରୁଛେ। ପୌଷ ପୂର୍ଣ୍ଣିମାର ଏତେ ମହିମା ଦେଖନ୍ତୁ। ନବାଙ୍କ ବେଶ ଆଜି, ସୁନାବେଶ ଆଜି ଏବଂ ପୁଷ୍ୟାଭିଷେକ। ମା ଆସନ୍ତୁ, ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି ମଧ୍ୟ ରହିଥାଏ। ତ ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ଇଏ ପୁଷ ପୂର୍ଣ୍ଣିମା ନାମରେ ଏହା ପରିଚିତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ପୁଷ୍ୟାଭିଷେକ ନୀତିଟି ଇଏ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଯାତ୍ରା, ଯାହାକୁ କି ଶ୍ରେଷ୍ଠ ଯାତ୍ରା ବୋଲି କୁହାଯାଇଥାଏ। ଶ୍ରେଷ୍ଠ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଇଏ ଆଉ ଶ୍ରେଷ୍ଠ ଯାତ୍ରା ଅଟେ। ତ ଆଜିର ଦିନରେ ମହାପ୍ରଭୁଙ୍କର ଆଜି ପୁଷ୍ୟାଭିଷେକ, ଦେବାଭିଷେକ ନୀତି ଯାହାକୁ କୁହାଯାଏ। ଆଜି ମହାପ୍ରଭୁ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଇଛନ୍ତି ମହାଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ। ତ ଇଏ ପୌଷ ପୂର୍ଣ୍ଣିମା ହେଉଛି ଅତ୍ୟନ୍ତ ପବିତ୍ର। ପୌଷ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର। ମହାପ୍ରଭୁଙ୍କର କୁହାଗଲା, ଯେଉଁମାନେ ଆଜି ଦିନରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ପୁରାଣ ଅନୁଯାୟୀ ଆଜିର ତିଥିରେ କ'ଣ ହେଇଥିଲା ନା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରଭୁ ଆଜି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇଥିଲେ। ପୌଷ ପୂର୍ଣ୍ଣିମା ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେଣୁ ୟାକୁ ଏକ ସ୍ମୃତି ରୂପରେ ଗ୍ରହଣ କରି ପ୍ରତ୍ୟେକ ବର୍ଷ ଦିନ ଦେବମନ୍ଦିରମାନଙ୍କରେ ଠାକୁରମାନଙ୍କର ପୁଷ୍ୟାଭିଷେକ ହେଉଛି। ଆଉ ଏଇ ଦିନ ଦେଖିବେ, ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ହୁଏ ଆଜିର ଦିନ ଏବଂ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ପୌଷ ମାସେ ଶୀତେ ପକ୍ଷେ ପୌର୍ଣ୍ଣମ୍ୟାଂ ରୁକ୍ମିଣୀପତେଃ ପୁଷ୍ୟାଭିଷେକଂ କୁର୍ବାତ ସର୍ବକାମାର୍ଥ ସିଦ୍ଧଇ। ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାର ଏତେ ମହିମା। ଦେଖନ୍ତୁ, ଚୂଳ ଆପଣ ଦେଖୁଛନ୍ତି, ଯେଉଁ ଚୂଳ କଥା ଆମେ କହୁଥିଲୁ ଆଜି, ଯେହେତୁ ଗେଣ୍ଡୁ ଫୁଲର ବେଶ ଏବଂ ଇଏ ମହାନାରାୟଣ ବେଶ ବୋଲି କୁହାଯାଏ ନବାଙ୍କ ବେଶକୁ। ଇଏ ଚୂଳ ଜଗନ୍ନାଥ ବଲ୍ଲଭ ନାମକ ସ୍ଥାନରୁ ଆସୁଛନ୍ତି, ଆପଣ ଦେଖୁଛନ୍ତି ତିନି ଗୋଟି ଚୂଳ। ତ ଆଜି ଯେହେତୁ ଗେଣ୍ଡୁ ଫୁଲର ବେଶ, ଏ ନବାଙ୍କ ବେଶ, ପ୍ରତ୍ୟେକ ଦିନ 4ଟି 5ଟି ମାଳ ଲାଗି ହେଉଥିବା ବେଳେ ଆଜି 10ଟି 15ଟି ମାଳ, ଆଉ ବଡ଼ ବଡ଼ ମାଳ, ରତ୍ନ ସିଂହାସନ ଚଟାଣ ପର୍ଯ୍ୟନ୍ତ ଲମ୍ବିଥିବ, ଭୂମିକି ସ୍ପର୍ଶ କରୁଥିବ ସେ ମାଳ। ଆଉ ଏ ବେଶକୁ ମହାପ୍ରଭୁଙ୍କର ମହାନାରାୟଣ ବେଶ ବୋଲି କୁହାଯାଏ। ଦେଖୁଛନ୍ତି ତ, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଚୂଳ। ଭବ୍ୟ ପଟୁଆରରେ ଭକ୍ତମାନେ ତାଙ୍କ ଚୂଳକୁ ମଧ୍ୟ ପ୍ରଣାମ କରୁଛନ୍ତି। କି ଭାଗ୍ୟ, ଯାଇକରି ମହାପ୍ରଭୁଙ୍କର ଶ୍ରୀମୁଖରେ ଶିରସ୍ତ୍ରାଣ ରୂପରେ ବିରାଜମାନ କରିବ ପ୍ରଭୁଙ୍କ ମସ୍ତକରେ। ଭାବ ଅନେକ। ତ ମହାପ୍ରଭୁଙ୍କର ଆପଣ ଚୂଳକୁ ଦର୍ଶନ କରୁଥିଲେ, ଯେଉଁ ଚୂଳ ଲାଗି ହେବେ ବର୍ତ୍ତମାନ, ଏବଂ ଭବ୍ୟ ପଟୁଆରରେ ଶ୍ରୀମନ୍ଦିରକୁ ମଧ୍ୟ ଭିତରକୁ ପ୍ରବେଶ କଲେ ସେ ଚୂଳକୁ ଧରିକିରି। ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ଯେ ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମାର ମହିମା। ତ ଏ ପୌଷ ପୂର୍ଣ୍ଣିମାର ଏତେ ମହିମା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ରାଜାଙ୍କ ଅଭିଷେକ ରୂପରେ ପାଳିତ ହୁଏ। ଆଉ ଇଏ ଅଭିଷେକ ଉତ୍ସବ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇକିରି ବୈକୁଣ୍ଠପୁରୀ ପ୍ରାପ୍ତ ହୋଇଥାଏ ଜୀବ, ଏ ବିଶ୍ୱାସ ରହିଛି। ତ ଏ ନୀଳାଦ୍ରି ମହୋଦୟରେ କ'ଣ କୁହାଗଲା ନା, ନୀଳାଦ୍ରି ମହୋଦୟ କହିଲେ, ଏବଂଚ ପରୟା ଭକ୍ତ୍ୟା ତୋଷୟେତ୍ ପରମେଶ୍ୱରମ ଅଭିଷେକୋଶ୍ଚଙ୍କଜେ ବୈ ପଶ୍ୟନ୍ତି ଭୁବି ମାନବାଃ ସର୍ବପାପ ବିନିର୍ମୁକ୍ତଃ ଭୁକ୍ତ୍ୱା ଶର୍ମାଖିଳଂ ପରಂ ସର୍ବାନ କାମାନ ପରମ ଲବ୍ଧ୍ୱା ବିଷ୍ଣୁଲୋକଂ ପ୍ରଭଜନ୍ତି। ଏତେ ମହିମା, ଏତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦ। ଆଜି ପୌଷ ପୂର୍ଣ୍ଣିମା। ଆଜି ଗୋଟେ ସୁନ୍ଦର ଦିନ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏ କୁହାଗଲା କ'ଣ ନା ପୁଷ୍ୟ ସ୍ନାନୋତ୍ସବ ବୋଲି ୟାକୁ କୁହାଯାଇଛି। ପୁଷ୍ୟ ସ୍ନାନୋତ୍ସବ। ମୁନିଗଣମାନଙ୍କର ପ୍ରଶ୍ନର ଉତ୍ତରରେ ଜୈମିନୀ ଋଷି କହିଛନ୍ତି, ହେ ମୁନିଗଣ, ଯେଉଁମାନେ ଯେଉଁ ବର୍ଷ ପୌଷ ମାସ ପୂର୍ଣ୍ଣିମାରେ ପୁଷ୍ୟା ନକ୍ଷତ୍ର ଯୋଗ ହେବ, ସେହି ବର୍ଷ ଭଗବାନ ହରିଙ୍କର ପୁଷ୍ୟ ସ୍ନାନ ମହୋତ୍ସବ କରିବା ବିଧେୟ। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ ଏହାକୁ ପୁଷ୍ୟୋତ୍ସବ, ପୁଷ୍ୟଯାତ୍ରା, ଅଭିଷେକୋତ୍ସବ ବୋଲି କୁହାଯାଇଛି। ଆଉ ବ୍ରହ୍ମପୁରାଣ ଅନୁସାରେ ପୂର୍ବକାଳରେ ଏହି ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହେବାରୁ ଶ୍ରୀହୀନ ହୋଇଯାଇଥିଲା। କିନ୍ତୁ ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ଆଦି ତପସ୍ୟା କରିବାରୁ ପୌଷ ପୂର୍ଣ୍ଣମୀ ତିଥିରେ ପୁନଶ୍ଚ ଲକ୍ଷ୍ମୀଙ୍କ ଦ୍ୱାରା ଏହି ଜଗତକୁ ଶ୍ରୀ ଫେରି ଆସିଥିଲା। ଏଣୁ ଏହି ତିଥିରେ ସୌଭାଗ୍ୟ ପ୍ରଦାୟକ ଉତ୍ସାହ ବ୍ୟଞ୍ଜକ ପୁଷ୍ୟୋତ୍ସବ ଅନୁଷ୍ଠିତ ହୁଏ। ବରାହମିହିର ଯେଉଁ ଗ୍ରନ୍ଥ ଲେଖିଛନ୍ତି ତା ନାଁ ହେଉଛି ପ୍ରଣୀତ ବୃହତ ସଂହିତା। ସେଥିରେ ଲେଖିଛନ୍ତି, ଦେବତା ଅସୁରଙ୍କ ଯୁଦ୍ଧରେ ଦେବତାମାନେ ପରାସ୍ତ ହେଲେ, ଫଳରେ ସେମାନଙ୍କର ଗୁରୁ ବୃହସ୍ପତି ଏହି ତିଥି ଆଉ ନକ୍ଷତ୍ରରେ ଦେବରାଜ ଇନ୍ଦ୍ରଙ୍କୁ ଧ୍ୟାନ ଯୋଗରେ ଅଭିଷିକ୍ତ କରାଇଥିଲେ। ଫଳରେ ଦେବରାଜ ଇନ୍ଦ୍ରଙ୍କର ସମେତ ଅନ୍ୟ ଦେବଗଣ ସବୁ ଶକ୍ତିଶାଳୀ ହୋଇକରି ଅସୁରଙ୍କୁ ପରାସ୍ତ କରିଥିଲେ। ଦେବତାମାନେ ପୃଷ୍ଟ ହୋଇଥିଲେ।
ଏଣୁ ଏହି ତିଥିରେ ରାଜାମାନଙ୍କର ମଧ୍ୟ ଅଭିଷେକ ଉତ୍ସବ ଆୟୋଜିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ଚେତନାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ସେ ଦେବାଧି ଦେବରାଜ। ତେଣୁ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ତାଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପୁଷ୍ପବେଶ ଅନୁଷ୍ଠିତ ହୁଏ। ସେଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାଉଁଶ ପାତିଆ, କୁନ୍ଦ, ରଜନୀଗନ୍ଧା ଏ ଫୁଲରେ ତିଆରି ହେଇଥିବା ପୁଷ୍ପଧନୁ, ପୁଷ୍ପ ତୀର ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ଼ଗ, ଢାଲ, ହଳ, ମୁସଳ ଧାରଣ କରିବେ ଶ୍ରୀଜୀଉ। ତେଣୁ ଆଜି ଯେଉଁ ବେଶ, ଇଏ ହେଉଛି ତାଙ୍କର ଗୋଟେ ଐଶ୍ୱର୍ଯ୍ୟ ବେଶ। ପୁଷ୍ୟାଭିଷେକ ଉତ୍ସବ ପୌଷ ପୂର୍ଣ୍ଣିମା ଦିନ ପାଳନ କରାଯାଉଥିଲେ ମଧ୍ୟ ଏହି ଉତ୍ସବ ଆନୁଷଙ୍ଗିକ ଅଙ୍କୁରାରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ଇଏ ସମାହିତ ହୋଇଥାଏ। ଆଉ ପୌଷ ପୂର୍ଣ୍ଣିମା ପୂର୍ବଦିନ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଏ। ଏଥିପାଇଁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇକିରି ଚାନ୍ଦୁଆ ବନ୍ଧା ଯାଇଥାଏ। ଗୋଟେ ମାଟି ହାଣ୍ଡି ଘିଅ ଆଉ ରୋଷକୁ ଉପରୁ ନୂଆ ହାଣ୍ଡିରେ ଅଣାଯାଇଥିବା ପାଣି ପରଖମାନଙ୍କରେ ରଖାଯାଇଥାଏ। ଘିଅକୁ 21 ଗରାରେ, ପାଣିକୁ 87 ଗରା ଇଏ ବିଭକ୍ତ କରିକିରି ସବୁ ଚାରି ପନ୍ଥୀ ହୋଇକିରି ଚାନ୍ଦୁଆ ତଳେ ରଖାହେବ। ଆଉ ଇଏ ଗରାମାନଙ୍କୁ ଦେଉଳ ପୁରୋହିତ ଚେମେଡ଼ି ପତନୀ ଘୋଡ଼େଇକିରି ତାକୁ ଫୁଲ ଚନ୍ଦନ ଦେଇକିରି ଅଧିବାସ କରିବେ। ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ ହୋଇକିରି ମୁଦ ଦିଆହେବ। କିଏ ଦେବେ? ତଡ଼ଉକରଣ ମୁଦ ଦେବେ, ମୁଦ ଦିଅନ୍ତି। ପରେ ପରେ ବଡ଼ସିଂହାର ଭୋଗ ପୂଜା ସରିବା ପରେ ପାଣି ପଡ଼ିକିରି ଧୋ ପଖାଳ ହୋଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ିକିରି ଅଧିବାସ ଦର୍ପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ମନ୍ତ୍ରପୂତ ପୁଷ୍ପ ଆଉ ଚନ୍ଦନ ଲାଗି ଦ୍ୱାରା, ମାନେ ଚନ୍ଦନାଦି ଦ୍ୱାରା ଇଏ ଅଧିବାସ କର୍ମ ହେବ ହୁଏ ପ୍ରଭୁଙ୍କର। ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥିବେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଗୃହ ସମ୍ମୁଖରେ କୋଠ ସୁଆସିଆଙ୍କ ଦ୍ୱାରା ଗୋଟେ ଯଜ୍ଞଶାଳା ନିର୍ମିତ ହୋଇଥାଏ। ଆଉ ପୂର୍ବଦିନ ସକାଳ ଧୂପ ପୂଜା ବସିଥିବା ବେଳେ ଏଠାରେ ହବନ ହୋଇଥାଏ, ହୋମ ହୋଇଥାଏ। ଆଉ ଭିତରେ ସକାଳ ଧୂପ ଶେଷ ପରେ ପାଣି ପଡ଼ିବା ପରେ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୋଇକରି ତଡ଼ପ ଉତ୍ତରୀ ଲାଗି କରାଯାଇଥାଏ। ତେଣୁ ପରେ ମହାସ୍ନାନ ପୂଜା ଠା ହୁଏ। ଗତ ଦିନରେ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରେ ମୁଦ ଖୋଲା ଯାଇକିରି ରୋଷ ଘରୁ ନିଆଁ ଅଣାହେବ, ଘିଅକୁ ତରଳା ଯିବ। ତେଣୁ ତୁମମାନଙ୍କ ପାଖରେ ଥିବା ପାଣିରେ ମିଶେଇକିରି, ତେଣୁ କୁମ୍ଭମାନଙ୍କରେ ଥିବା ପାଣିରେ ମିଶାଯାଏ ଘିଅ ଗୁଡ଼ିକ ତରଳା ଯାଇକିରି। ଆଉ ଟେରା ବନ୍ଧା ପରେ ଭୋଗମଣ୍ଡପ ଘରଟାରୁ ଜଳ ଛେକ ଗରା ବଡ଼ୁ ମାନେ ବାଘ ମୁହାଁ ବାନ୍ଧିକିରି ଘଣ୍ଟ ଛତା କାହାଳି ସହ ତଳିଛ ପ୍ରଧାନୀ ପଟୁଆରରେ ଆସିକିରି ଚାରିଥରେ ଚାରିଟି ପନ୍ତିରେ ରଖନ୍ତି। ଆଉ ତାପରେ ଶୀତଳ ଭୋଗ ଛେକ ଆସେ। ତାପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ପୂଜାପଣ୍ଡା ଏବଂ ଦେଉଳ ପୁରୋହିତ ପାତ୍ରୀ ଅଧିବାସ ଦର୍ପଣ ପାଖରେ ଧରିଥାନ୍ତି। ଗରାବଡ଼ୁମାନେ ଘିଅ ଜଳ ଉକ୍ତ ପାତ୍ରୀରେ ଦେଇକିରି ଦର୍ପଣ ଉପରେ ଲାଗି କରାନ୍ତି। କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପାଣି ପଡ଼ିବା ପରେ ପୁଷ୍ପାଳକମାନେ ମଇଲମ କରିକିରି ନୂଆ ନୂଆ ମାନେ ଲୁଆ ଲୁଗା ଲାଗି କରିବା ପରେ ପଣ୍ଡାପତି ମୁଦିରସ୍ତ ସର୍ବାଙ୍ଗ ଲାଗି କରନ୍ତି। ଏହାପରେ ଲକ୍ଷ୍ମୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଇକିରି ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଖଟ ଉପରେ ବିଜେ ହୁଅନ୍ତି। ସେଠାରେ ତାଙ୍କର ମାଜଣା ଚନ୍ଦନ ଲାଗି ବେଶ ହୁଏ। ତାପରେ ଭିତରେ ମହାପ୍ରଭୁଙ୍କର ଅଭିଷେକ ବେଶ, ସ୍ୱର୍ଣ୍ଣ ଅଳଙ୍କାର ଲାଗି, ମାଳ ଫୁଲ କର୍ପୂର ଲାଗି ପରେ ରୋଷ ଘରୁ ଘଣ୍ଟ ଛତା କାହାଳି ପଟୁଆରରେ ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିବ ମହାପ୍ରଭୁଙ୍କର। ତାପରେ ଲକ୍ଷ୍ମୀ ବାହୁଡ଼ା ବିଜେ ହେଇ ଭିତର ସିଂହାସନକୁ ବିଜେ କରନ୍ତି ଶ୍ରୀଦେବୀ, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି।
ଦଣ୍ଡଛତ୍ର ସଂସ୍କାର କରିକିରି ଭିତରଚ୍ଛ ମହାପାତ୍ର ମହାଭାଗ ସିଂହାସନ ଉପରକୁ ଉଠିଲେ ତାଙ୍କୁ ଦିଅନ୍ତି। ଭିତରଚ୍ଛ ମହାପାତ୍ର ମହାଭାଗ ସିଂହାସନ ଉପରେ ଲକ୍ଷ୍ମଣଙ୍କର ସ୍ୱରୂପରେ ଠିଆ ହେଇକିରି ଦଣ୍ଡଛତ୍ର ଧରନ୍ତି। ଆଉ ପାଳିଆ ଭଣ୍ଡାର ମେକାପ ହନୁମାନ ରୂପ ଦଣ୍ଡଛତ୍ର ମୂଳକୁ ଧରନ୍ତି। ପୂଜା ପଣ୍ଡା ସାମନ୍ତ ଆସି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଭୋଗ ସରିକିରି ପାଣି ପଡ଼ିଲେ ପଣ୍ଡାପତି ମୁଦିରସ୍ତ ଇଏ ତିନି ବାଡ଼ରେ ବନ୍ଦାପନା କରନ୍ତି। ମୁଦିରସ୍ତ ଫୁଲ ସର ଆୟୁଧ ଇଏ ଲାଗି କରାନ୍ତି। ପରେ ସେ ସିଂହାସନ ଉପରେ ଚାମର ଆଲଟ କରନ୍ତି। ତାପରେ ସିଂହାସନ ତଳେ ମଧ୍ୟ ଆଲଟ ଲାଗି ଉଷା ବିଡ଼ିଆ ଦହି ମଣୋହି କରିଥାନ୍ତି। ଅଖଣ୍ଡ ମେକାପ ବୈଠା ହାତରେ ଧରିକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଠିଆ ହେଇଥାନ୍ତି। ରାଜନୀତି ଓ ବନ୍ଦାପନା ସରିବା ପରେ ମୁଦିରସ୍ତ ସିଂହାସନ ଉପରକୁ ଫୁଲ ଧନୁସର ଆଉ ଗଦି ପ୍ରସାଦ ମଇଲମ କରନ୍ତି। ଭିତରଚ୍ଛ ମହାପାତ୍ର ମହାଭାଗ ଦଣ୍ଡଛତ୍ର ମଇଲମ କରିକିରି ତଳକୁ ଦିଅନ୍ତି। ଅନେକ ନୀତି ମହାପ୍ରଭୁଙ୍କର ରହିଛି। ତେଣୁ ପରେ ରଘୁନାଥ ଠାକୁର ରତ୍ନ ସିଂହାସନ ବିଜୟ କରିବେ। ଏପରି ଭାବରେ ପୁଷ୍ୟାଭିଷେକର ଅନେକ ନୀତି ଶ୍ରୀମନ୍ଦିରରେ ରହିଛି। ଆଉ ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ସବ ଅବଲୋକନ କଲେ କ'ଣ ହୁଏ ନା ମନର ସମସ୍ତ ଅଭୀଷ୍ଟ ପୂରଣ ହୁଏ। ଅନ୍ତିମ କାଳରେ ବିଷ୍ଣୁପଦ ଲାଭ ହୋଇଥାଏ। ଏ ପୌଷ ପୂର୍ଣ୍ଣିମାର ଏତେ ମହିମା ମାହାତ୍ମ୍ୟ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ସମୟ ଆସି ଉପସ୍ଥିତ। ଅକିଞ୍ଚନ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେ ଅବଗତ ହେବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଆମେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।